ଆଜି ବାବାମାନେ କାରନ୍ଦା ମଠକୁ ପରିତ୍ୟାଗ କରି ଏହି ରନ୍ଧାବଳ ମଠରେ ପ୍ରବେଶ କରିଛନ୍ତି।
ଆଚ୍ଛା। ଆଚ୍ଛା।
ଆଜି ସକାଳେ ଯୋଉ ଅରୁଆ ଭାତ, ଡାଲମା, ରସଗୋଲା ଖାଇ ଦେଇଛି, ବାବା ପେଟଟା ପୁରା ହିମାଳ ହେଇଯାଇଛି। ଆଉ ତାପରେ କଣ ହେଇଛି ଜାଣିଛ?
କଣ ହେଇଛି?
ସେ ତାଙ୍କର ହେଲା ଗୁଲୁ ଗୁଲୁ, ରାମଙ୍କର ବକୁଲିଆ।
ବାବାଜି ହୋ ରାମଙ୍କର ବକୁଲିଆ।
ବାବା ତମେ ବାବା ଟିକେ ଗଞ୍ଜେଇ ଟାଣିକି ଟିକେ ବାଉଳା ହେଇଯାଉଛ, ତମେ କିଛି ପଦେ କୁହ।
ହଁ ବାବା।
ହଁ, ନୁହେଁ ନୁହେଁ, କୁହ ନା।
ସହଜ ତମର, ମୁଁ ନୂଆ ନୂଆ ଚାଲା, ଆଜି କଣ କହିବି? ହଉ, ତାହେଲେ କହୁଛି ଆଉ।
କୁହ କୁହ।
ଫୁଟା ଫୁଟିଲା, ଫୁଟ ବାସ ଦେଲା, ଚିପା ଚିପି ବେଳ ହେଲା, ଅଣ୍ଟାକୁ ହଲେଇ ଠେଙ୍ଗକୁ ପୁରାଇ କେତେ ରସ
ତାହା ନୁହଁ, ତାହା ନୁହଁ ବାବା।
ଆଉ କଣ ବାବା?
କିରେ ବଳଦ ବାପୁଡ଼ା ଘର ଛାଣୁ ଅଛି, ତୁ କରିଲୁ ଅବତା।
ବାବା
ଖଣ୍ଡଗିରି ମାଛ ଘଣ୍ଟି ଭିଡୁ ଅଛି ବାବା ହୋ, ବକ ଧରି ଅଛି ଛତା। କିରେ ପାଣିକୁ ହୋଇଲା ଶନିପାତ ଜୋର, କୁଲାକୁ ଗଲା ପରାସ।
ବାବା
ପୁଅ ମଲା, ବହୁ ବିଧବା ନହେଲା ବାବା ହୋ, ଏ କଥା ବଡ଼ ରହସ୍ୟ। ଆଚ୍ଛା ବାବା, ଆଉ କଣ ହେଇଛି ଜାଣିଛ?
ହଁ ବାବା। କଣ ହେଇଛି?
କିରେ କଇଁଛ ବାପୁଡ଼ା ଭାରି ଦୁଧି ଯାଇ ଚାଲୁଣିରେ ମହେ ଦହି।
ବାବା
ଖାଇ ନଗରେ ଗୋସାଇଁ ବାବା ହୋ, ଗଲେ ବୈରାଗୀ ହୋଇ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମସ୍ତେ ପରମ ବ୍ରହ୍ମ, ନମସ୍ତେ ପରମାତ୍ମନେ। ଗୁଣାୟ ନମସ୍ତୁଭ୍ୟं ସଦ୍ରୂପାୟ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟେ।